ଝାରସୁଗୁଡ଼ା ଜିଲ୍ଲାରେ ଆଜିଠାରୁ 7 ଦିନ ପାଇଁ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ରୋକ ଲଗାଇବା ପାଇଁ ଜିଲ୍ଲା ବଣିକ ସଂଘ ଏହି ବନ୍ଦର ଆହ୍ୱାନ ଦେଇଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 7ଟାରୁ 12ଟା ଯାଏଁ ଖୋଲା ରହିବ ବୋଲି ବଣିକ ସଂଘ କହିଛି। ଅଧିକ ସୂଚନା ପାଇଁ ଆମେ ଲାଇଭ୍ ନେଇ ଚାଲୁଛୁ ଝାରସୁଗୁଡ଼ାରୁ, ଆମ ପ୍ରତିନିଧି ଭାଗୀରଥୀ ସାହୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଭାଗୀରଥୀ, ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଅର୍ଥାତ୍ ଯେଉଁ କରାଯାଉଛି ବନ୍ଦ ଦୋକାନ ବଜାର ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ି, ଝାରସୁଗୁଡ଼ାବାସୀ ଏହାକୁ ମାନୁଛନ୍ତି ତ?
ହଁ ବିବର୍ତ୍ତନ, ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢୁଥିବା ବେଳେ ଜିଲ୍ଲା ପ୍ରଶାସନ ପାଇଁ ତ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା, କିନ୍ତୁ ଗୋଟିଏ ପ୍ରକାର ଜିଲ୍ଲା ବଣିକ ସଂଘ ମଧ୍ୟ ଚିନ୍ତା ପ୍ରକଟ କରିଛି। ଯେହେତୁ ଜିଲ୍ଲାରେ କରୋନା ସଂକ୍ରମଣ ଗତ 2 ସପ୍ତାହ ଧରିକି ଯେଉଁ ସଂକ୍ରମଣ ବହୁ ବହୁ ବଢିଛି, ତେଣୁ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଜିଲ୍ଲା ବଣିକ ସଂଘ ରାସ୍ତାକୁ ଓହ୍ଲାଇଛି ଏବଂ ସେ ଗୋଟେ ବଡ଼ ନିଷ୍ପତ୍ତି ସେମାନେ ନେଇଛନ୍ତି। ଜିଲ୍ଲା ବଣିକ ସଂଘ ଜିଲ୍ଲାପାଳଙ୍କୁ ଲିଖିତ ଦେଇଥିଲେ ସଟ୍ଡାଉନ କରିବା ପାଇଁ, କିନ୍ତୁ ଜିଲ୍ଲାପାଳ ସେଟାକୁ ରୋକଠୋକ ମନା କରିଦେଲେ, ଯେହେତୁ ତାଙ୍କ ହାତରେ ପାୱାର ନାହିଁ। ତେଣୁ ଜିଲ୍ଲା ବଣିକ ସଂଘ ଆସିବା ପରେ ଯେଉଁ ସବ୍ କମିଟି ମାନେ ଅଛନ୍ତି ସମସ୍ତଙ୍କୁ ନେଇକି ଗୋଟେ ବୈଠକ ଡାକିଥିଲେ। ବୈଠକରେ ନିଷ୍ପତ୍ତି ନେଇଥିଲେ, ଯେହେତୁ କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବାର ଅଛି, ତେଲେ ପ୍ରଥମେ ଯେଉଁ ଦୋକାନ ବଜାର ଅଛି ତାକୁ ଆମେ ରୋକ ଲଗାଇବା, ବନ୍ଦ କରିବା ଏବଂ ଯେଉଁମାନେ ବି ଦୋକାନ ଖୋଲୁଛନ୍ତି, ଗ୍ରାହକମାନେ ଆସୁଛନ୍ତି, ଯେହେତୁ ସୋସିଆଲ ଡିଷ୍ଟାନ୍ସିଂକୁ ମାସ୍କ ମାନୁନାହାନ୍ତି, ତେଣୁ ତାଙ୍କର ଏକ ବଡ଼ ନିଷ୍ପତ୍ତି, ଆଗାମୀ 7 ଦିନ ପାଇଁ ଆଜିଠାରୁ ଦୋକାନ ବଜାର ବନ୍ଦ ରହିବ। ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଆମ ପାଖରେ ଜିଲ୍ଲା ବଣିକ ସଂଘର ସଭାପତି ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କଣ କହିବ, କଣ ପାଇଁ ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଦିନକୁ ଦିନ କରୋନା ସଂକ୍ରାମକ ବହୁତ ବଢ଼ି ଯାଉଥିଲା। ଏଇଟା ଦେଖିକିରି ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ କି ଆମକୁ 7 ଦିନ ସଟଡାଉନ୍ ଦିଆଯାଉ। ଲେକିନ୍ ପ୍ରଶାସନ ହାତ ଉଠାଇଦେଲା, ତାଙ୍କ ପାୱାରରେ ନାହିଁ ବୋଲି କହିଲେ। ତାପରେ ମୁଁ ଆମର ପ୍ରାଇମ୍ ମିନିଷ୍ଟରକୁ, ଆମ ହୋମ୍ ମିନିଷ୍ଟରକୁ, ଆମର ଚିଫ୍ ମିନିଷ୍ଟରକୁ ଆଉ ଆମର ହେଲ୍ଥ ମିନିଷ୍ଟରକୁ ମଧ୍ୟ ଟ୍ୱିଟ୍ କରିଥିଲି କି ଯେହେତୁ ଆମର ଜିଲ୍ଲାରେ ବହୁତ ଅତି ସ୍ପିଡରେ କରୋନା ମହାମାରୀ ବଢ଼ୁଛି, ତାକୁ କେମିତି ଆମେ ରକ୍ଷା କରିପାରିବା, ସେଥିପାଇଁ 7 ଦିନ ପାଇଁ ସଟଡାଉନ୍ ଆମକୁ ଦିଆଯାଉ।
ନାଇଁ, ଆପଣ ତ ଆପିଲ କରିଥିଲେ ଜିଲ୍ଲା ପ୍ରଶାସନକୁ, କିନ୍ତୁ ଆପଣ ଯୋଉ କହୁଛନ୍ତି ଜିଲ୍ଲାପାଳକୁ ଲିଖିତ ଦେଇଥିଲେ ଏବଂ ଯୋଉ ଦୋକାନ ଗୁଡାକ ବନ୍ଦ ହେଇଛି, ଦୋକାନ ମାନେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରୁଛନ୍ତି କି ଆପଣମାନେ ଯାଇକି ବନ୍ଦ କରାଉଛନ୍ତି?
ନିଜେ ଭଲେଣ୍ଟାରଲି ସବେ ନିଜେ ନିଜେ ବନ୍ଦ କରୁଛନ୍ତି। ଆମେ 7 ଦିନ ପାଇଁ ତାଙ୍କୁ କହିଛୁ, ଅତି ଆବଶ୍ୟକ ସାମାନ ଯାହା ଅଛି ସେମାନଙ୍କୁ ସକାଳେ 7ରୁ 12 ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଆମେ ଦେଇଛୁ।
ନିଶ୍ଚିତରେ କହିବା, ଅତ୍ୟାବଶ୍ୟକ ସାମଗ୍ରୀ ତ ଖୋଲା ରହିବ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ। ଆମ ପାଖରେ ଆଉ ଜଣେ ସବ୍ କମିଟିର ସଦସ୍ୟ ଅଛନ୍ତି। କଣ କହିବା ଆଜ୍ଞା, ବନ୍ଦ କରୁଛନ୍ତି ଦୋକାନ?
ହଁ ଆଜ୍ଞା, ଆମର ମୁଇଁ କପଡ଼ା ବ୍ୟବସାୟୀ, ଆମର ପୁରା କପଡ଼ା ସଂଘ ଦୋକାନଟା ସବୁ ବନ୍ଦ କରିଛି। ଆଉ ଯେହେତୁ ଆମର ବିଜନେସମ୍ୟାନ ଗୁରା ଇଫେକ୍ଟ ହେବାର ଷ୍ଟାର୍ଟ ହେଇଗଲେନୁ, ଆମର ତିନି ଚାରିଟା ବେପାରୀ ମାନେ ଏକ୍ସପାୟାର କରିଗଲେନୁ, ତାର ଲାଗି ଆମକେ ଏଇ କଡ଼ା ମନ ନିଷ୍ପତ୍ତି ନେବାକୁ ପଡ଼ିଲା। କାଲି ଆମେ ଏଇଟା ଫାଇନାଲ ଡିସିଜନଟା ନେଲୁ ଯେ ଆସନ୍ତା 2 ଅକ୍ଟୋବର ଯାକର ଆମର ପୁରା ଦୋକାନ ବଜାର ବନ୍ଦ ରହିବ। Only essential commodities will open from 7 to 12.
ନିଶ୍ଚିତ ଭାବରେ କହିବା ବିବର୍ତ୍ତନ ଯେହେତୁ କରୋନା
ଓକେ ଭାଗୀରଥୀ, ଆମେ ମଧ୍ୟ ଆଶା କରିବା ଯେ ସ୍ଥାନୀୟ ଲୋକମାନେ ସହଯୋଗ କରନ୍ତୁ ଏବଂ ଏ ଯେଉଁ କରୋନା ଚାଲିଛି, ଦ୍ରୁତ ଗତିରେ ବଢ଼ି ଚାଲିଛି, ଏହାକୁ ବ୍ରେକ୍ ଲଗାଇବାରେ ସହାୟକ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଭାଗୀରଥୀ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ।